ବୁର୍ଲା ଭିମସାର ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ରାଗିଂ ହୋଇଥିବା ପ୍ରମାଣିତ ହେବା ପରେ ସିନିୟର ଛାତ୍ରସଂଘକୁ 54,000 ଟଙ୍କା ଫାଇନ କରାଯାଇଛି। 18 ଜଣ ଛାତ୍ରଙ୍କୁ ଏହି ଅର୍ଥଦଣ୍ଡ ଦିଆଯାଇଛି। ଆଜି ଜରିମାନା ଅର୍ଥ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ କିଛିଦିନ ତଳେ ଏମବିବିଏସ ଚତୁର୍ଥ ବର୍ଷର ଛାତ୍ରମାନେ ଦ୍ବିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ଆଣ୍ଟି ରାଗିଂ ସ୍କ୍ୱାଡ୍ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପରେ ସମ୍ପୃକ୍ତ ଛାତ୍ରଙ୍କୁ ଫାଇନ କରାଯାଇଛି। ଇଏ ସୂଚନା ଦେଇଛନ୍ତି ଭିମସାର ଅଧ୍ୟକ୍ଷା ପ୍ରଫେସର ଜୟଶ୍ରୀ ଦୋରା। ଅନ୍ୟପଟେ ଗତକାଲି ପୁଣି କିଛି ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାର ଅଭିଯୋଗ ହୋଇଛି। ଏନେଇ ଜୁନିୟର ଛାତ୍ରମାନେ ଆଣ୍ଟି ରାଗିଂ ସେଲ୍କୁ ଜଣାଇଥିବା ସୂଚନା ମିଳିଛି।
ସେତେବେଳେ ଯୋଉ ହେଇଥିଲା ରାଗିଂ, ସେମାନଙ୍କୁ ଫାଇନ ଦିଆ ହେଇଥିଲା। ତାଙ୍କର ଷ୍ଟୁଡେଣ୍ଟ ୟୁନିୟନକୁ 54,000 ଚାଲିଛି ଫାଇନ। ଆଜି ସୁଦ୍ଧା ଦେବେ, ତାହେଲେ ଆଜି ସୁଦ୍ଧା ସେମାନେ ଦେବେନି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନହେଲେ ଆଗକୁ ପିଲାମାନଙ୍କୁ ୱାର୍ଣ୍ଣିଂ ଦିଆହେଇଛି, ଯଦି କଣ କରିବେ ଆହୁରି ଯଦି ସେ according to gravity proper action ନିଆଯିବ।